ତେଜିବାରେ ଲାଗିଛି ବିଜେପି କଂଗ୍ରେସ ରାଜନୈତିକ ବିବାଦ। ଲଗାତାର ଭିଡିଓ ଜାରି କରି କଂଗ୍ରେସକୁ ଟାର୍ଗେଟ କରୁଛି ବିଜେପି। ଏମ୍ଏଫ୍ ହୁସେନଙ୍କ ପେଣ୍ଟିଂକୁ ବିକ୍ରି କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଏପଟେ କଂଗ୍ରେସ ଜାରି କଲା ଜବାବ ଦୋ ପୋଷ୍ଟ କାର୍ଡ। ମୋଦିଙ୍କୁ ମଗାଯିବ ତିନି ପ୍ରଶ୍ନର ଉତ୍ତର। ସରକାରୀ ଚାକିରି ପ୍ରତିଶ୍ରୁତି ଦେଇ କୋଟି କୋଟି ଠକେଇ, ଦୁଇ ଜଣଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। 400ରୁ ଅଧିକ ଯୁବକ ଯୁବତୀଙ୍କଠାରୁ 10 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। ଜାପାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ କଲେ ସ୍ୱାଗତ। ଟୋକିଓରେ ହେବାକୁ ଥିବା ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ବଡ଼ ପୁଞ୍ଜିପତିଙ୍କ ସହ କରିବେ 1 ଟୁ 1 ବୈଠକ। ଏବେ ନୂଆ ଲୁକ୍ରେ ଟ୍ୱିଟର। ନୀଳ ପକ୍ଷୀ ବଦଳରେ ଡଗି ହେଲା ନୂଆ ଲୋଗୋ। ଟ୍ୱିଟ୍ କରି ସୂଚନା ଦେଲେ ଏଲନ୍ ମସ୍କ। 2022 ଅକ୍ଟୋବରରେ ମାଇକ୍ରୋ ବ୍ଲଗିଂ ସାଇଟ୍କୁ କିଣିଥିଲେ ମସ୍କ। ଏକାଠି ଖେଳୁଛନ୍ତି ହିଂସ୍ର ଜନ୍ତୁ। ଗୋଟିଏ ପରିବାର ସଦସ୍ୟ ଭଳି ରହୁଛନ୍ତି ଭାଲୁ, ସିଂହ ଓ ଗଧିଆ। ମା ମରିଯାଇଥିବାରୁ ଦାୟିତ୍ୱ ନେଉଛନ୍ତି କର୍ମଚାରୀ। ନନ୍ଦନକାନନରେ ଦେଖିବାକୁ ମିଳିଲା ବିରଳ ଦୃଶ୍ୟ। ଆଜିଠାରୁ ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମଧ୍ୟରାତ୍ରରେ ବାପଘରକୁ ଆସିବେ ମା। ମାସେ ଧରି ଚାଲିବ ଯାତ୍ରା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା।